ଗଞ୍ଜାମ ଖନ୍ଦାଶାଳ ପ୍ରତି ବହୁ ଲୋକଙ୍କର ଏକ ଦାବି ହେଲା, ଆମ୍ବୁଲ ଚାରୁ ପାଗୁଟା ଆମକୁ ଟିକେ ଶିଖାନ୍ତୁ। ଭେରି ସିମ୍ପଲ୍ ଆଜ୍ଞା, ବହୁତ ସରଳ ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ପାଣିରେ ଆମ୍ବୁଲ, ଲୁଣ, ହଳଦୀ ପକେଇକି ତାକୁ ବିବୁସେଇ ଦିଅନ୍ତୁ। ବିବୁସେଇବା ମାନେ ସିଝେଇବା। ତାପରେ ତାହିଁରେ ଅନ୍ୟ ଗୋଟେ ଜାଗାରେ ଫୁଟେଇଥିବା ଫୁଟଣକୁ ଛୁଙ୍କ ମାରନ୍ତୁ। ଏହି ଚାରୁଙ୍କର ଫୁଟଣ ପ୍ରମୁଖ ହେଲେ ସୋରିଷ ତେଲ, ଗୋଟା ସୋରିଷ, ମେଥି, ପାନମଧୁରୀ, ମେରସିଙ୍ଗା ପତର, ହେଙ୍ଗୁ, ଶୁଖିଲା ମର୍ଚ, ଅଳ୍ପ ଛେଚା ଅଦା ଏବଂ ଟିକେ ଅଧିକା ଛେଚା ବାଡ଼ିଆ ରସୁଣ। ଛୁଙ୍କ ମାରିଦେବା ଉତାରୁ ଆଉ କିଛି ସମୟ ତାକୁ ଘାଣ୍ଟନ୍ତୁ ଏବଂ ଆଉ ଥରେ ବିବୁସାନ୍ତୁ। ପରିଶେଷରେ ଆମ୍ବୁଲ ଚାରୁଙ୍କୁ ଗିନାରେ ଆଣି ଭାତ ଖାଇଲା ବେଳକୁ ଫୁଙ୍କି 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 ପିଅନ୍ତୁ। ଆମ୍ବୁଲ ଚାରୁ ଅତି ନିରୋଗୀ, ଏଇଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଥଣ୍ଡା, କାଶ, ଛିଙ୍କ, ନସମ, ଅରୁଚି, ଅଜୀର୍ଣ୍ଣ ଭଳି ଶାରୀରିକ ବ୍ୟାଧି ପାଇଁ ଆମ୍ବୁଲ ଚାରୁ ହେଉଛନ୍ତି ମିସାଇଲ ମହୌଷଧି। ତେବେ ଏହି ଆମ୍ବୁଲ ଚାରୁଙ୍କର ପ୍ରସ୍ତୁତି ପ୍ରଣାଳୀ ଏବଂ ଗୁଣ ସମ୍ଭାଷଣ କେମିତି ଲାଗିଲା, ତାହା ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ନମସ୍କାର।